ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଜି ହଉଛେ ରବିବାର, ସଣ୍ଡେ, ସମସ୍ତଙ୍କର ଛୁଟି ଦିନ। ପ୍ରାୟ ଲୋକଙ୍କର ଥାଏ ଛୁଟି ଦିନ, ବଟ୍ ଆମର ଛୁଟି ଦିନ ନାଇଁନ ଆଜି। ଆମରଟା 24 ଆୱାର ଡ୍ୟୁଟି। ଡିପାର୍ଟମେଣ୍ଟ ବାଲିକର ସଣ୍ଡେରେ ଛୁଟି ନେଇ ଥାଏ, ସବୁଦିନେ ଡ୍ୟୁଟି କରବାକେ ପଡ଼୍ସି। ଆଉ ଏଇଟା ଆମର ମାନୁଆଲ ରୁଲ୍ସରେ ଲେଖା ହେଇଛେ, ତ ଆମେ ସବୁଦିନ ଡ୍ୟୁଟି କରସୁଁ। ତ ଛାଡ଼ୁନ୍ ସେ କଥା, କିଛି ନାଇଁ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାମି, ମୋର୍ ଶାଶ୍ ଆନିଛନ୍ ସେଟା। ତ ଆସୁନ୍, ମୁଇଁ କାଣା ସେଟା ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖିକରି ତ ଜାଣିପାରୁଥିବେ ଅଧା ଲୋକ୍। ଦେଖୁନ୍ କେତେ ବଢ଼େ ବେଲ୍, ଆମର ଆଡ଼େ ବେଲ୍ କହେସୁଁ ତାକେ, ଆପଣମାନଙ୍କର ଆଡ଼େ କାଣା କହେସନ୍ କହବ। ଏଇ ବେଲ୍ଟା ପୁରା ପାଚି ଯାଇଛେ, ପାଚିଛେ ବେଲେ ଟିକେ ଜଷ୍ଟ ମାନେ କଞ୍ଚା ଟାଇପ୍ର ଅଛେ ପୁରା, ମାନେ ତ ବହୁତ ପାଚି ଯାଇଛେ। ଏଟା ମୋର୍ ଶାଶ୍ ଏଟା ସକାଲୁ ଯାଏସନ୍, ମର୍ଣ୍ଣିଂ ୱାକ୍ କରି ଯାଏସନ୍ ବୋଲେ ସେ ବିଚରି ଏଇଟା ପାଇଲେ ବୋଲେ ଆନିଥିଲେ। ଦେଖୁନ୍ କେଢ଼େଟା ଗୋଟେ ପୁରା ବଢ଼େଟେ। ତାର ଏବେ ଆମେ ଏଟା ସରବତ ବନାମୁ ଆଉ ଥଣ୍ଡା ଥଣ୍ଡା ପାଣିରେ ପିଇମୁ ଆଇସ୍ ପକେଇକିନା। ମୁଇଁ ଆଗରୁ ବେଲ୍ ପଣା ଇ ବେଲ୍ ବୁଲା ନି ଖାଉତେ, ଭଲ୍ ନାଇଁ ଲାଗୁଥାଇ ମତେ। ତ ଏବେ ଟିକେ ଟିକେ ଇନକେ ଆସିଲା ଦିନୁ ଆମର୍ ଘରେ ଟିକେ ଏନ୍ତା ସରବତ ଫରବତ ଇଏ ସେ ଏନ୍ତା ଜିନିଷ ମାନେ ବନାବାର୍ କରସନ୍। ତ ଏଇନେ ଟିକେ ଟିକେ ଷ୍ଟାର୍ଟ କରିଛେ ମୁଇଁ ପିଇବାର୍ ଇ ବେଲ୍ ମାନେ। ତ ଚାଲୁନ୍, ଆଜି ବେଲ୍ର ସରବତ ବନାଲେ ଆମେ ଆପଣମାନଙ୍କୁ ଦେଖାମି କେଡ଼େ ବେଲ୍। ଦେଖୁନ୍, ମେ ବି ଆଜି ବୋଧେ ବନାନି ହୁଏ, କାଏଁଯେ କି ବେଲେ ଘରେ ଆମର୍ କିଏ ନେନ। ମୋର୍ ହବି ଆଉ ବାପା କରି ଯାଇଛନ୍ ମେଡ଼ିକାଲ, ସେମାନେ ଭୁବନେଶ୍ୱର ଯାଇଛନ୍। ତ ତାଙ୍କର୍ ଆସ୍ବାର୍ ତକ୍ ଆମେ ୱେଟ୍ କର୍ମା ଏଟାକେ ବନାବାର୍ ଲାଗି। ମୁଇଁ ଖାଲି ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ କେଢ଼େ କେଢ଼େ ବେଲ୍, ବଢ଼େଟେ ଦିଶୁଛେ ପୁରା। ଏଟାର ଉପକାରିତା ତ ସମସ୍ତେ ଜାଣିଥିବେ, ପେଟ୍ ସଫା ହେସି ଆଉ ଥଣ୍ଡା କରସି ପେଟ୍କେ। ବଟ୍ ଭଲ୍ ନାଇଁ ଲାଗୁଥି ମତେ। ଏବେ ଟିକେ ଟିକେ ମୁଇଁ ଟ୍ରାଏ କରୁଛେ ପିଇବାର୍ ଲାଗି। ପ୍ରାୟ ଜିନିଷ ନି ଖାଉଥି, ବଟ୍ ମ୍ୟାରେଜ୍ ପରେ ତ ବହୁତ ଜିନିଷ ମାନେ ଖାଇବାରଟା ମୋର୍ ଷ୍ଟାର୍ଟ ହେଇଛେ ଟିକେ ଟିକେ। ତ ଚାଲୁନ୍, ଜଲ୍ଦି କିନା ରଖିଦେମା ଏଟାକେ, ବେଲ୍କେ। ବେଲ୍ ଏଟା କାଣା କହେସନ୍ କମେଣ୍ଟ କରବେ ମତେ ସମସ୍ତେ। ସକାଳୁ ଉଠବ ବେଲେ ଆମର୍ ଘରେ ଗୋଟେ ଅନିରୁଦ୍ଧ ବାବା ଅଛନ୍, ଜାଣିଥିବେ ଆପଣମାନେ, ତାର୍ ଭଜନ ଲଗା ହେସି। ମୋର୍ ଶାଶ୍ ଟା ଟିକେ ବେଶୀ ପସନ୍ଦ କରସନ୍ ସେଟା ଶୁନବାର୍ ଲାଗି, ସେ ବାବାଙ୍କର ଭଜନ କାଣା କାଣା ମାନେ ପ୍ରବଚନ ସେ ବିଚରା କହୁଥିସି ବୋଲେ ଏମାନେ ବସିକିରି ଶୁନୁଥିସନ୍। ଘରେ ଆମେ ଦୁଇ ଜଣ ଅଛୁ ଆଉ ବାପା ଆଉ ତାମାନେ ତ ମେଡ଼ିକାଲ ଯାଇଛନ୍। ତାଙ୍କର ବାପାକେ ମାସକ ମାସ ଦେଖା ହେସି ମେଡ଼ିକାଲ ନ, ମାସକ ମାସ, ହଁ, ଥରେ ଦେଖା ହେଇଥିଲା, 2 ମାସ ପରେ ଯାଉଛନ୍ ବୋଧେ। ତ ତାଙ୍କର ଟ୍ରିଟମେଣ୍ଟ ଟିକେ ଟିକେ ଚେକଅପ୍ କରାହେସି। ତାଙ୍କର ହେଲ୍ଥ ଟିକେ ଭଲ୍ ନାଇଁ ଥାଇ, ବର୍ତ୍ତମାନ ଟିକେ ଠିକ୍ ଠାକ୍ ଅଛନ୍ ସେ। ଲୋକ୍ ଜାନିଥିବେ କାଣା ପ୍ରୋବ୍ଲେମ୍ ହେଇଥିଲା, ଏ ଯେନ୍ମାନେ କି ଆମର୍ କଣ୍ଟାକ୍ଟରେ ଅଛନ୍, ଫ୍ୟାମିଲି କଣ୍ଟାକ୍ଟରେ, ଆଉ ପର୍ସନାଲି ବି ଯେନ୍ମାନେ ମୋର୍ ଫ୍ରେଣ୍ଡ ମାନେ ଅଛନ୍, ଯେନ୍ମାନେ ମତେ ପଚାରିଛନ୍ କାଣା ଦିଦି ପ୍ରୋବ୍ଲେମ୍ କାଣା ବୋଲି, ସେମାନକେ ବି ମୁଇଁ ଜଣେଇଛେ। ତ ସେମାନେ ଅଧା ଲୋକ୍ ଜାଣିଥିବେ। ମୁଇଁ ଗାଧି ଗୁଧାକିନା ଆସ୍ମି। ଗାଧିକିନା ଆସ୍ଲେ ଆଜି ଟିକେ ବେଶୀ ତ ରାନ୍ଧବାକେ ନାଇଁ ପଡ଼େ, ଗୁଟେ ଭାତ ଆଉ ଗୁଟେ ତୁନ ରାନ୍ଧମି, ଦୁଇ ଜଣ ଅଛୁ ଆଉ ଜଲ୍ଦି କିନା ଡ୍ୟୁଟି ଯିମି। ଖରା ନାଇଁ ତ ପରେ ବହୁତ ହେଇଯାଏସି, ଗଲା ବେଲେ ପୁରା ମୁହଁ କାନ ଖାପି ଖୁପା ଯିବାକେ ପଡ଼ବା, ନାଇଁ ତ ଜୁଲେଇ ଯାଏସି ପୁରା, ଏନ୍ତା ଖରା ହଉଛି ପୁରା, ଖରା ସହି ହିଁ ନାଇଁ ହେବାର୍ ଇଥରର୍ ଖରା। ବଟ୍ କାଲି ବୋଧେ ଟିକେ ଥଣ୍ଡା ଲାଗୁଥିଲା, କାହିଁକି ବୋଧେ କେନ୍ ଆଡ଼େ ବର୍ଷା ବୁର୍ଷି ହେଇଛି ବୋଲେ ଏଇ ସାଇଡ଼୍ରେ ଟିକେ ପାଗ ଟିକେ ବଢ଼ିଆ ନର୍ମାଲ୍ ଥିଲା ଆଉ ଥଣ୍ଡା ଲାଗୁଥିଲା, ବେଶୀ ବି ଗରମ ନାଇଁ ହଉଥାଏ। ଦେଖୁଁ ଆଜି କେନ୍ତା କରୁଛେ ପାଗ ଯେ, ଗରମ ଲାଗ୍ବା କି ଥଣ୍ଡା ଯେ। ବର୍ଷା ବୁର୍ଷି ଟିକେ ହେତା ବୋଲେ ଭଲ୍ ଲାଗତା, ବହୁତ ଖରା ହେଇଗଲା। ଟିକେ ଟିକେ ବର୍ଷା ହେତା ମଝିରେ ମଝିରେ ବୋଲେ ଖରା ହେତେ ନାଇଁ ବାଜତା। କଣ୍ଟିନ୍ୟୁଅସଲି ଖରା କରୁଛେ ବୋଲେ ରହି ନାଇଁ ହେବାର୍ ପୁରା। ଟିକେ ଟିକେ ବର୍ଷା ହେଲେ ଭଲ୍ ହେତା। ଉଠବାକେ ଘାଏ ଝିଅମାନଙ୍କର, ଲେଡ଼ିଜ୍ ମାନଙ୍କର ଗୋଟେ କାମ, ଇଟା କର, ସେଟା କର, ଖୁରିନା ସଫା ହେଲା କିନି, ପାନି ଭରା ହେଲା କିନି, ଝାଡ଼ୁ ହେଇଛେ କିନି, କପଡ଼ାଟା ସଫା ହେଲା କିନି, ସେ ଗୁଟେ ନ କାମ କରି କରି କାମ କରି କରି ଜିନ୍ଦଗି ପୁରା ସରି ହେଇଯାଉଛେ, ବୁଢ଼ୀ ହେଇଯିବ ଲାଷ୍ଟକେ। ମ୍ୟାରେଜ୍ ନାଇଁ ହେବାର୍ ତାହେଲେ ସେମାନେ ନାଇଁ, ସେ ଯେନ୍ମାନେ ମ୍ୟାରେଜ୍ ହେଇଛନ୍ ସେମାନକେ ମୁଇଁ ଏଇଟା କହୁଛେଁ। ସତ୍ କଥା ହେଇକିନି କହୁନ୍ ମତେ କମେଣ୍ଟରେ। ଉଠୁଥିଲି, ବଟ୍ ଟିକେ ଅଭ୍ୟାସ ନେଇ ଯିବାର୍ ତାଲି ମୋର୍। ଏବେ ଟିକେ ଟିକେ ମାନେ ଟ୍ରାଏ କରୁଛେଁ ଜଲ୍ଦି ଉଠବାର୍ ଲାଗି। ଘରେ ଥିଲା ବେଲେ ତ ଆଗରୁ 9 ବଜେ 10 ବି ବାଜି ଯାଇଥିଲା ମୋର୍ ଶୋଇବାର୍। ଏଇଟା ସତ୍ କଥା ଏ, କାଇଁ ମିଛ କଥା କହେମି। ବଟ୍ ଇନକେ ଆସିଲା ବେଳକୁ ଟିକେ ଟିକେ 7, 7:30 ଭିତରେ ଟିକେ ଟିକେ ମୁଇଁ ଟ୍ରାଏ କରୁଛେଁ, ଧୀରେ ଧୀରେ କରି ଧୀରେ ଧୀରେ କରି ଇମ୍ପ୍ରୁଭ୍ ହେବା। ତ ଏକେ ପାରିକେ ତ ନେଇ ହେଇପାରେ ନା, ମୋର୍ ହବି ବାକି ଉଠେଇ ଦେସନ୍, ତାମାନେ ଥିବେ ବୋଲେ ସକାଲୁ। ଆଉ ସେ ଯଦି ନେଇ ଥିବେ ବୋଲେ ମତେ ଟିକେ ପ୍ରୋବ୍ଲେମ୍ ହେସି, କାଏଁ ଯେ ମୁଇଁ ଜାନି ନାଇଁ ପାରେ, ଆଲାରାମ୍ ବି ଦେଇଥିସି, ଆଲାରାମ୍ ବି ଶୁନି ନାଇଁ ପାରେ ମୁଇଁ, ହେନ୍ତା ନିଦ୍ରେ ଶୁଇସି। ଗୋଟେ କଥା, ଟ୍ରେନିଂରେ ଥିଲା ଟାଇମ୍ରେ, ଆମର ଟ୍ରେନିଂ 2 ବର୍ଷ ଆଡ଼େ ଏନ୍ତା ହେଇଛେ। ଟ୍ରେନିଂରେ ଥିଲା ବେଲେ ବହୁତ ବହୁତ ଡିଫିକଲ୍ଟ ପୁରା। ସକାଲର ପୁରା ନା 4:30, 4:45ରୁ ଉଠବାକେ ପଡ଼ୁଥିଲା ରାଇଫଲ୍ ଆନି ଯିବାର୍ ଲାଗି। ତ ଜଲ୍ଦି ଉଠବାକେ ପଡ଼େ ବୋଲେ ମତେ ବହୁତ କଷ୍ଟ ଲାଗେ। ସକାଲୁ ଉଠବ ମାନେ ରାତି ସନ୍ଧ୍ୟା 7-8 ବାଜିଥିଲା ବ୍ୟାରେକ୍କେ ଆସବାର୍ ଲାଗି। ସବୁ ଫିଲ୍ଡ କାମ, ଇଏ ସେ ଲ କ୍ଲାସ୍, କାଁ କାଁ କ୍ଲାସ୍ ମାନେ କରି କରି ଆର୍ ବହୁତ ଟାଇମ୍ ହେଉଥିଲା। ତାପରେ ଏନ୍ତା ବେରେକି ଆସ୍ଲା ବେଲେ ବେରେକରେ ଫିର୍ ସଫା ସୁତର କରିକିନା ଶୋଇବ, ଡ୍ରେସ୍ ଫ୍ରେସ୍ ସକାଲେ ପିଟି ଡ୍ରେସ୍ ସଫାଟା ହିଁ ପିନ୍ଧିକି ଯିବାକେ ପଡ଼ବା। ତ ବହୁତ ଡିଫିକଲ୍ଟ ଲାଗୁଥିଲା, ବହୁତ ହଇରାଣ ଲାଗୁଥିଲା ପୁରା ଟ୍ରେନିଂଟା। ଆଉ ମେନ୍ ଜିନିଷଟା ହଉଛି ଉଠବାରଟା। ରାତିରେ ତମେ ଶୋଇଥିବ କେତେ ବଜେଗା, 7-8 ବଜେ ଆଡ଼େ ଖାଇ ପିଇ କରି ଜଲ୍ଦି କିନା ଆମକେ ଖାଇବାକେ ଦଉଥିଲେ। ଟ୍ରେନିଂ ଟାଇମ୍ରେ ମାନକେ ଦେଖବ, ଟାଇମ୍ ଟେବୁଲ୍ରେ ସବୁ ଜିନିଷ ଖାଇବାକେ ଦେସନ୍। ଆଉ ଟ୍ରେନିଂର ଖାନା ତ ମାନେ ଯେନ୍ମାନେ ଟ୍ରେନିଂ କରିଥିବେ, ପୋଲିସ ଟ୍ରେନିଂ, ସେମାନେ ଜାଣିଥିବେ କେନ୍ତା ଦିଆ ହଉଥିଲା ଖାନା ମାନେ ଯେ। ତ ସେଇଟା ହିଁ ଖାଇକରି ଫେର୍ ତମେ ଶୋଇବ, ଶୋଇବ କେନି ଶୋଇବ, ଫେର୍ 4 ବଜେ ରାତିନୁ ଉଠବାକେ ପଡ଼ୁଥିଲା। 4 ବଜେ ରାତିନୁ ଉଠ ଆଉ ଫେର୍ ଯ ଗଲା ବେଲେ ଫେର୍ ବହୁତ କାମ। ସକାଳୁ ଫେର୍ ଉଠବ, ତମର ଫେଟିକ୍ ବି ଥିବା, ଗୋଟେ ଏକ୍ସଟ୍ରା ଫେଟିକ୍ ଥିବା, କେତେ ଜାଗା ଝାଡ଼ୁ କରବାର୍ ଥିବା, ମାଟ୍ ଘଷବାର୍ ଥିବା, ଗୋବର ଲିପବାର୍ ଥିବା, ବହୁତ କାମ ପୁରା ଥିଲା ଟ୍ରେନିଂ ଟାଇମ୍ରେ। ବଟ୍ ସେ ଟାଇମ୍ରେ ଭାବୁଥିଲି କେତେବେଲେ ସରବା ଟ୍ରେନିଂ, କେତେବେଲେ ସରବା ଟ୍ରେନିଂ ଯେ ଜଲ୍ଦି କିନା ଆମେ ଘରକେ ଗଲେ ଆଉ ପୋଷ୍ଟିଂ ହେଲେ ଭଲ୍ ହେବା ବୋଲିକିନା। ତ ଆମେ ଆକ୍ଚୁଆଲି ଦେଖିବୁ, ଯେନ୍ ଯେନ୍ ଜିନିଷ ମାନେ ଆମେ ଛାଡ଼ି ଛାଡ଼ି ଆଇସୁଁ, ସେ ସେ ଜିନିଷ ମାନେ ଆମ ଲାଇଫ୍ରେ ବେଶୀ ବଢ଼ିଆ ଥିସି। ସବୁ ଜିନିଷ ନାଇଁ କହବାର୍ ମୁଇଁ, କିଛି ଜିନିଷ ଆଉ ଅଲଗାଟା ମାନେ ତ ଛାଡ଼ୁନ୍, ସେ ଜିନିଷ ମାନେ ଯେନ୍ଟାକି ଆମକେ ବହୁତ ଦୁଃଖ ଦେଇଛେ ଲାଇଫ୍ରେ, ତ ସେ ଜିନିଷ ମନେ ପକେଇ କିଛି ଲାଭ ନାଇଁସି। ଯେନ୍ଟା ଆମେ ବହୁତ ଏନ୍ଜୟ କରିଛୁଁ, ଖୁସିରେ ରହିଛୁଁ, ସେଇଟା ମାନେ ମନେ ପକାବାଟା ଆମର୍ ଲାଗି ବହୁତ ଖୁସି ଲାଗ୍ସି ଆଉ ଭଲ୍ ବି ଏ। ଗୋଟେ ଭିଡ଼ିଓରେ ମୁଇଁ ବନାମି, ମାନେ କେନ୍ତା ମୋର୍ ଜଏନିଂ କଲି ପୋଲିସ ଡିପାର୍ଟମେଣ୍ଟ, କେନ୍ତା କରି ଆସ୍ନି, କେନେ ଥିନି, କାଣା କରୁଥିନି, ଏସବୁ ମୁଇଁ ଆଉ ଗୋଟେ ଭିଡ଼ିଓ ବନାମି ଆଉ ସେନେ ଡିଟେଲ୍ସ ଆପଣମାନଙ୍କୁ ଜଣାମି। ତ ଏଇଟା ମୋର୍ ଭଞ୍ଜା ଆମର୍ ପାଖ୍କେ ନ ଟ୍ୟୁସନ୍ ଆଇସନ୍ ବୋଲେ ସେ ଘରକେ ନେଇଯାଇନ। ବହୁତ ଖରା ହଉଥିଲା ନା, ଛୁଆ ଲୋକ ବେଲେ ରହିଗଲେ। ନାସ୍ତା ନୁସ୍ତି ଆଉ ନାଇଁ ବନେନ, ଡାଇରେକ୍ଟ ସିଧା ଭାତ ରାନ୍ଧସି। ଆଉ ଟାଇମ୍ ବି ହେଇଗଲାନ, କାଣା ନାସ୍ତା ଖାଇମୁ? ଘରେ ଯାହା କଦଲୀ କାଣା କାଣା ମାନେ ଅଛେ, ଖାଇ ଖୁଆ ଦେମି ନାସ୍ତାରେ। ଆରୁ ଭାତ ରାନ୍ଧିସି, ଜଲ୍ଦି ଡ୍ୟୁଟି ଯିମି, ଟାଇମ୍ ବି ହେଇଗଲାନ। ରେ ମୁଇଁ ତରବୁଜ ଖାଉଛେଁ, ଭାତ ଆନି ଖାଏନ, ଖରା ହଉଛି କେତେ, ଇଚ୍ଛା ନାଇଁ ଲାଗବାର୍। ହେଥିର୍ଲାଗି ବୋଲି ଫ୍ରିଜ୍ ଥିଲା ତରବୁଜ ବୋଲେ ଥଣ୍ଡା ଥଣ୍ଡା ଲାଗୁଥିଲା ବୋଲେ ଖାଇ ଦେଇଛେଁ। ପଛେ ଭାତ ଖାଇମି ନା, ଭୋକ ଲାଗଲା ଇହାଦେ ନାଇଁ ପାରେ ଖାଇ, ବହୁତ ଗରମ ହଉଛି। ଠିକ୍ ଅଛି, ଆଉ ଭାତ ଭୁତା ନାଇଁ ଖାଏନ, ଡାଇରେକ୍ଟ ସନ୍ଧ୍ୟାରେ ଯାଇକିରି ଉଠମି ଆଉ ଖାଇମି। ତରବୁଜ କାଣା ଖାଇଦେନି ବୋଲେ ପେଟ୍ ଭରି ଯାଇଛେ, ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ଆଉ ହେନ୍ତା ବି ମୁଇଁ ପାନି ଗ୍ଲାସେ ପିଇଲେ ବି ମୋଟି ହେଇଯାଉଛେଁ, ତ ଟିକେ ଖାଇବାର୍ କଣ୍ଟ୍ରୋଲ୍ କରୁଛେଁ ଟିକେ କମ୍। ବହୁତ ଲୋକ୍ କହିଲେ ନା ମତେ ମୋଟି ହେଇଗଲୁନ, ମୋଟି ହେଇଗଲୁନ ବୋଲିକିନା, ଆଉ ସତେ ବି ମୁଇଁ ମୋଟି ହେଇଯାଉଛେଁ, ତ ଟିକେ ଖାଇବାରେ ଟିକେ ଧ୍ୟାନ ଦେବାକେ ପଡ଼ବା ମତେ। ଇଭିନିଂ ସନ୍ଧ୍ୟା ହେଇଗଲା, ଆଉ ଟିକେ ଆଜି ମୁଇଁ ଶୁଇମି ବୋଲି ଭାବିନି, ବଟ୍ ରେଷ୍ଟ କରି ନାଇଁ ପାରନି, ଭିଡ଼ିଓ ମାନେ ଇଏ ସିଏ ମୋବାଇଲ ଚକରରେ। ତ ଆଜି ଟୋଟାଲି ଟିକେ ବି ମୁଇଁ ରେଷ୍ଟ ନାଇଁ କରି। ଆଉ ତାମିନେ ମାନେ ନାଇଁ ନ, ତାମିନେ ମାନେ ବୋଲେ ମୋର୍ ହଜବେଣ୍ଡ, ସେ ନାଇଁ ନ, ଯାଇଛନ୍ ମେଡ଼ିକାଲ। ତ ପଲେଇ ଆସୁଛନ୍ ସେ ରାତିରେ 10, 10:30 ବଜେ ଆଡ଼େ ପହଞ୍ଚିଯିବେ, ମେଡ଼ିକାଲ କାମ ତାଙ୍କର ସାରିକରି। ଇନଷ୍ଟାଗ୍ରାମରେ କେତେଟା ସ୍ୟାଡ୍ ପୋଷ୍ଟ ମାନେ ଅପଲୋଡ଼ କରିଥିନି, ମୋତେ ଭଲ୍ ଲାଗେ ସ୍ୟାଡ୍ ପୋଷ୍ଟ, ତ ଭାବଲି ଆଉ ଅପଲୋଡ଼ କରିଦେସି ବୋଲିକରି କିଛି ଲେଖିକରି ପକେଇ ଦେଇଥିନି। ତ ବହୁତ ଲୋକ ମୋତେ କ୍ୱେଶ୍ଚିନ୍ କଲେ, କାଣା ହେଇଛି ଦିଦି, କାଣା ହେଇଛି ଦିଦି ବୋଲି। ସମସ୍ତଙ୍କ ରିପ୍ଲାଏ ଦେଇ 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 ମୁଇଁ ପୁରା ଅଥା ହେଇଗଲି। ଲାଷ୍ଟକେ ମୋର୍ ହଜବେଣ୍ଡ ଦେଖି ପକାଲେ ଆଉ ମୋତେ ଗାଲି ଦଉଛନ୍ ଫୋନ୍ କରି କରି ଭୁବନେଶ୍ୱରନୁ ଥାଇକରି, ସେ କାଏଁ ଏନ୍ତା ପଠେଇଛୁ ତୁଇ, ଏନ୍ତା ସେନ୍ତା ବୋଲିକିନା। ତ ଗାଲି ଦେଲାରୁ ମୁଇଁ ତାକେ ଡିଲିଟ୍ କରିଦେନି ସେ ପୋଷ୍ଟକେ। ହେନ୍ତା କିଛି ବି ନି, ସେ ନର୍ମାଲି ମୁଇଁ ପୋଷ୍ଟ କରିଥିନି। ଆଉ ସବେ ଖାଲି ପଚରୁଛନ୍ ପଚରୁଛନ୍, କାଣା ହେଲା, କାଣା ହେଲା ବୋଲି। Thank you ସମସ୍ତଙ୍କୁ ଯେ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ମୋର୍ ପ୍ରୋବ୍ଲେମ୍ କାଣା ହେଇଛି ବୋଲି ସମସ୍ତେ ମୋତେ ପଚରିଛ, ତ ମୋର୍ ଫ୍ୟାମିଲି ତମେ ମାନେ। ଆଉ ଏନ୍ତା ମୋତେ ଭଲ ପାଇବା ଦେଉଥାଅ ଆଉ ଏନ୍ତା ସପୋର୍ଟ କରୁଥାଅ, ମୁଇଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ବନାମି ଆପଣମାନଙ୍କ ଲାଗି ଆଉ ଅପଲୋଡ଼ କରମି। ଆଉ ହଁ, ସେଟ୍ ଭିଡ଼ିଓ ମୁଇଁ ଅପଲୋଡ଼ ନାଇଁ କରେ ଆଉ ହେଲା। ହଉଛି ବହୁତଟେ ବେଲେ ଫ୍ରିଜ୍ର ପାଣି ପିଇଦେନି, ଥଣ୍ଡା ପାଣି ଲଗାତାର, ଆଉ ଗାଧେଇ ବି ଦେନି, ବରଫ ଫରଫ ବି ଖାଇଦେନି ବୋଲେ ମୋର୍ ସାଇଡ଼୍ରେ ଦାନ୍ତ ବହୁତ ପେନ୍ ହଉଛି ପୁରା, ଭଲ୍ ନାଇଁ ଲାଗ୍ବାର୍। ଦାନ୍ତ ପେନ୍ ହେଲେ ଗୋଟେ ଅଜବ ଲାଗ୍ସି ନା, ତ କେନ୍ତା କେନ୍ତା ଲାଗୁଛି ମୋତେ ପୁରା ସାଇଡ଼୍ରେ ମାଂସ ଫୁଲ୍ଲା ଭଳିଆ ଲାଗୁଛି ପୁରା, ଚିଉଛି ମୋର୍ ଦାନ୍ତ ଆଜି। ରନ୍ଧାବଢ଼ା କରବାର୍ ନାଇନ, ଆଉ ସେମାନେ ରାତି 11-12 ବାଜିବା ଆସିଲେ, ତ ନାଇଁ ଖାନ୍ କିଛି। ତ ସେମାନେ ଆସିଲା ପରେ ଯଦି ରୁଟି ରୁଟା କାଣା ଖାଇମି ବୋଲେ ରୁଟି ରୁଟା ବନେଇଦେମି। ଏବେ ତ ଭାତ ଅଛି, ଦିନ ବେଲାର ବହୁତଟେ ଭାତ ଅଛି, ଆଉ ଯେନ୍ ତୁନ୍ ତରକାରୀ ଯାହା ଭଜା ଭଜା ହେଇଥିଲା ହେଟା ବି ରହିଛି, ତ ମୁଇଁ ଆଉ ମୋର୍ ଶାଶୁ କରି ଖାଇଦେମୁ ହେଟା। ଆଉ ଏବେ ମୋତେ କିଛି ବନାବାର୍ ନାଇନ, ତ ୱେଟ୍ କରିଥିସୁଁ, ସେମାନେ ରାତି 11-12 ବଜେ ଆସିଲା ପରେ ଯଦି ଖାଇମି କହିବେ, ତ ମୁଇଁ ତାଙ୍କର୍ ଲାଗି ରୁଟି ବନେଇଦେମି। ତ ମୁଇଁ ପ୍ରାୟ ଦିଦିର ଭିଡ଼ିଓ ଦେଖ୍ସି, ତାଙ୍କର ବ୍ଲଗିଂ ଦେଖ୍ସି, ମୋତେ ବଢ଼ିଆ ଲାଗ୍ସି। ଷ୍ଟାର୍ଟିଂରୁ ମୁଇଁ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଖୋଲିଥାଇ, ତ ତାର ଆଗରୁ ମୁଇଁ ଦେଖୁଥିନି ଦିଦିର ଭିଡ଼ିଓ, ଆଉ ଆଜି ତକ୍ ବି ଦେଖ୍ସି, ମୋତେ ବଢ଼ିଆ ଲାଗ୍ସି ତାଙ୍କର ଭିଡ଼ିଓ ମାନେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସେୟାର କରବେ ଆଉ ଭଲ ଭଲ କମେଣ୍ଟ କରବେ। ଜୁହାର, ଜୟ ମା ସମଲେଇ।